ସଡ଼କ ଦୁର୍ଘଟଣାରୁ ରାଜ୍ୟଗୁଡ଼ିକୁ କି ଶିକ୍ଷା ମିଳୁଛି? କେତେ ସୁରକ୍ଷିତ ଆମ ରାଜପଥ? ସଡ଼କ ସୁରକ୍ଷା ଅଡିଟ୍ ସାଂଘାତିକ ଅବହେଳା। 8 ରାଜ୍ୟର 50% ରାଜପଥର ହୋଇଛି ସୁରକ୍ଷା ସମ୍ପର୍କିତ ଅଡିଟ୍। ଏବେ ଦୁର୍ଘଟଣାରେ ଆମେ ବିଶ୍ୱରେ 1 ନମ୍ବର। କେଉଁଠି ରୋଡ ଇଞ୍ଜିନିୟରିଂରେ ତ୍ରୁଟି, ଆଉ କେଉଁଠି ବ୍ୟବସ୍ଥା ନାଁରେ ସତେ ଯେମିତି ଅବ୍ୟବସ୍ଥାର ଫଳକ ଲାଗିଛି। ରାସ୍ତା ଦୁର୍ଘଟଣା ହ୍ରାସ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ, ଏସବୁ ଜାଣିବା ପାଇଁ ରୋଡ ସେଫ୍ଟି ଅଡିଟ୍ ବା ସଡ଼କ ସୁରକ୍ଷା ଅଡିଟ୍ର ବ୍ୟବସ୍ଥା ଅଛି। କିନ୍ତୁ ସଡ଼କ ସୁରକ୍ଷା ଅଡିଟ୍ର ରିପୋର୍ଟ ଦର୍ଶାଉଛି ଯେ ଦାୟିତ୍ୱବାନ ପଦବୀରେ ବସିଥିବା ଅଧିକାରୀମାନେ ପ୍ରକୃତରେ କେତେ ଅବହେଳା କରୁଛନ୍ତି। ଏହା ଏକ ଚିନ୍ତାଜନକ ଚିତ୍ର ଯେ ଦେଶର କେବଳ 8ଟି ରାଜ୍ୟରେ 50%ରୁ ଅଧିକ ଜାତୀୟ ରାଜପଥର ରୋଡ ସେଫ୍ଟି ଅଡିଟ୍ କରାଯାଇଥିବା ବେଳେ ଅନ୍ୟପକ୍ଷରେ ଅନ୍ୟ ରାଜ୍ୟର ଚିତ୍ର ଆହୁରି ଚିନ୍ତାଜନକ। କେବଳ କିଛି ରାଜ୍ୟ ଅଛି ଯେଉଁଠାରେ 50%ରୁ ଅଧିକ ରାଜ୍ୟ ରାଜପଥର ଅଡିଟ୍ କରାଯାଇଛି। 21 ଏପ୍ରିଲ 2025ରେ ବିବିସିରେ ପ୍ରକାଶ ପାଇଥିବା ଏହି ଆର୍ଟିକିଲ୍ ଉପରେ ଟିକେ ନଜର ପକାନ୍ତୁ। ଭାରତରେ ପ୍ରତି 3 ମିନିଟ୍ରେ ଜଣେ ବ୍ୟକ୍ତି ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ନମସ୍କାର, ମୁଁ ସୌଭାଗ୍ୟ। ପ୍ରତ୍ୟେକ ଥର ଭଳି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ, କିଛି ରୋଚକ ତଥ୍ୟକୁ ନେଇ ଆଉ ଏକ ଭିଡ଼ିଓକୁ, ଆଉ ଏକ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ସଡ଼କ ଦୁର୍ଘଟଣା ଏବଂ ଏଥିରେ ଯାତ୍ରୀଙ୍କ ମୃତ୍ୟୁ କ୍ଷେତ୍ରରେ ଭାରତ ବିଶ୍ୱର ଶୀର୍ଷ ସ୍ଥାନରେ ରହିଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ମନ୍ତ୍ରୀ ନୀତିନ ଗଡ଼କରୀ ନିଜେ ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ ଯେତେବେଳେ ସେ ବିଦେଶରେ ସଡ଼କ ସୁରକ୍ଷା ସମ୍ପର୍କିତ କୌଣସି ମଞ୍ଚକୁ ଯାଆନ୍ତି, ତାଙ୍କୁ ଲଜ୍ଜାରେ ମୁହଁ ଲୁଚାଇବା ପାଇଁ ପଡ଼େ। ଏନେଇ ଏକ ପ୍ରତିକ୍ରିୟା ନିକଟରେ ଆସିଥିଲା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗଡ଼କରୀ ତାଙ୍କ ମନ୍ତ୍ରଣାଳୟ ଏବଂ NHAI ଅର୍ଥାତ୍ ଜାତୀୟ ରାଜମାର୍ଗ ପ୍ରାଧିକରଣ ସହ ଜଡ଼ିତ ଅବହେଳା ବିଷୟରେ ଖୋଲାଖୋଲି ଭାବରେ କଥା ହୁଅନ୍ତି ଏବଂ ସଡ଼କ ସୁରକ୍ଷା ବିଷୟରେ ମଧ୍ୟ ଚିନ୍ତା ପ୍ରକଟ କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଚିନ୍ତା ପ୍ରକଟ କଲେ ଲାଭ ବା କ'ଣ? ତାଙ୍କର ପ୍ରୟାସ କେତେ ପ୍ରଭାବଶାଳୀ ପ୍ରମାଣିତ ହେଉଛି? NHAIର ଉଚ୍ଚ ପଦାଧିକାରୀଙ୍କୁ କାହିଁକି ଦାୟୀ କରାଯାଉନାହିଁ? କ'ଣ କହୁଛି IIT ଦିଲ୍ଲୀର ରିପୋର୍ଟ, ଆସନ୍ତୁ ଦେଖିବା। ନିକଟରେ IIT ଦିଲ୍ଲୀରୁ ପ୍ରକାଶିତ ଏକ ରିପୋର୍ଟରେ ସଡ଼କ ସୁରକ୍ଷାର ଅନେକ ଦିଗକୁ ସାମ୍ନାକୁ ଅଣାଯାଇଥିଲା। ଏହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସଡ଼କ ସୁରକ୍ଷା ଅଡିଟ୍। ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି ଯେ ଯେତେବେଳେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥର ସମ୍ପୂର୍ଣ୍ଣ ସୁରକ୍ଷା ଅଡିଟ୍ କରାଯାଇ ନାହିଁ, ତେବେ ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କିପରି କରାଯିବ? ଦେଶରେ ଜାତୀୟ ରାଜପଥର ଲମ୍ବ 1,46,195 କିଲୋମିଟର ହୋଇଥିବା ବେଳେ ରାଜ୍ୟ ରାଜପଥର ଲମ୍ବ ରହିଛି 1,79,535 କିଲୋମିଟର। ରାଜ୍ୟ ରାଜପଥର ପରିସର ଜାତୀୟ ରାଜପଥ ଅପେକ୍ଷା ଅଧିକ। ଏହି ପରିପ୍ରେକ୍ଷୀରେ ରାଜ୍ୟ ରାଜପଥର ସୁରକ୍ଷା ଅଡିଟ୍ ସମ୍ପର୍କରେ ବିଶେଷ ଅବହେଳା ପ୍ରଦର୍ଶନ କରାଯାଉଛି, ଯାହାକି ଅଧିକ ଚିନ୍ତାଜନକ। ଅଧିକ ଦୁର୍ଘଟଣା ଘଟୁଥିବା ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରୁ ତାମିଲନାଡୁ ଉଭୟ ବର୍ଗର ରାଜପଥର ବହୁତ ଅଡିଟ୍ କରିଛି, କିନ୍ତୁ ସହଜ ତଥା ସଡ଼କ ସୁରକ୍ଷା ନୀତିକୁ ସୂଚିତ କରିନାହିଁ। ହରିୟାଣା ମଧ୍ୟ ଏହାର ସଡ଼କ ସୁରକ୍ଷା ଅଡିଟ୍ରେ ଅବହେଳା କରିଛି ଏବଂ ଏକ ସଡ଼କ ସୁରକ୍ଷା ନୀତି ମଧ୍ୟ ପ୍ରସ୍ତୁତ କରିନାହିଁ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶ କଥା ଯଦି କହିବା, ମହାରାଷ୍ଟ୍ର ଏବଂ ରାଜସ୍ଥାନ ଭଳି ପ୍ରମୁଖ ରାଜ୍ୟଗୁଡ଼ିକର ସ୍ଥିତି not reported ଭାବରେ ରେକର୍ଡ କରାଯାଇଛି, ଯାହାର ଅର୍ଥ ହେଉଛି ପ୍ରକୃତ ପରିସ୍ଥିତିକୁ ନେଇ କୌଣସି ରିପୋର୍ଟ କିମ୍ବା ଯାଞ୍ଚ ଏହି ରାଜ୍ୟଗୁଡ଼ିକର କରାଯାଇନାହିଁ। ଓଡ଼ିଶା କଥା ଯଦି କହିବା, ପରିବହନ ବିଭାଗ ସୂତ୍ରରୁ ଯେଉଁ ତଥ୍ୟ ମିଳିଛି, ଯେଉଁ ରିପୋର୍ଟ ମିଳିଛି, ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ 56,831ଟି ସଡ଼କ ଦୁର୍ଘଟଣାରେ ମୋଟ 27,167 ଜଣଙ୍କର ଜୀବନ ଯାଇଛି ଏବଂ 50,041 ଜଣ ଆହତ ହୋଇଛନ୍ତି। 85% ଦୁର୍ଘଟଣା ମାନବଜନିତ ତ୍ରୁଟି ଏବଂ ଅନ୍ୟାନ୍ୟ ସମ୍ପର୍କିତ ସମସ୍ୟା ହୋଇଥିବା ଯୋଗୁଁ ବାକି ଦୁର୍ଘଟଣା ଖରାପ ରୋଡ ଇଞ୍ଜିନିୟରିଂ ଯୋଗୁଁ ହୋଇଛି। ରାଜପଥ ବାଟ ବାଟୋଇ ପାଇଁ, କିନ୍ତୁ ରାଜପଥର ଦୟନୀୟ ସ୍ଥିତି ସମାନ ବାଟୋଇକୁ ପଥଭ୍ରଷ୍ଟ କରୁଛି, ବାଟେଇ ନେଉଛି ଶ୍ମଶାନ ଆଡ଼କୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ, ଏଭଳି ରୋଚକ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।